ହ୍ୟାଲୋ, ହାଇ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। କିଭଳି ଭାବରେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦାଣ୍ଡିସାହି ଯେଉଁ ରହିଛି ବ୍ରାହ୍ମଣୀ ମହାବିଦ୍ୟାଳୟ ରହିଛି, ବ୍ରାହ୍ମଣୀ ମହାବିଦ୍ୟାଳୟର କିଛି ଅଧ୍ୟାପକ ଏବଂ ଅଧ୍ୟାପିକା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଧାରଣାରେ ବସିଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି, ସେମାନେ ଆଜି ଯେଉଁ ଆମରଣ ଅନଶନ ବସିଛନ୍ତି ତାର ମୁଖ୍ୟ କାରଣ ହେଉଛି, ଉଦ୍ଦେଶ୍ୟ ହେଉଛି ଯେ ତାଙ୍କୁ କଲେଜରୁ ବିତାଡ଼ିତ କରାଯାଇଛି। ସେ ଦୀର୍ଘ 4 ବର୍ଷ କୋଭିଡ଼ ସମୟଠୁ ଆରମ୍ଭ କରି କୋଭିଡ଼ ପୂର୍ବରୁ ମଧ୍ୟ ସେମାନେ କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ସେମାନେ ମଧ୍ୟ ରେଗୁଲାର ଦରମା ମଧ୍ୟ ପାଉଥିଲେ। ସେମାନଙ୍କର ସମସ୍ତ ପ୍ରମାଣପତ୍ର ରହିଛି, ନିଯୁକ୍ତି ସମୟରେ ମଧ୍ୟ ପ୍ରମାଣପତ୍ର ରହିଛି। ହେଲେ ବର୍ତ୍ତମାନର ଯେ ପ୍ରିନ୍ସିପାଲ୍ ରହିଛନ୍ତି, ପୂର୍ବତନ ପ୍ରିନ୍ସିପାଲ୍ ସମସ୍ତେ ମିଶି ତାଙ୍କୁ ବର୍ତ୍ତମାନ ପାଇଁ କଲେଜରୁ ତଡ଼ି ଦେଇଛନ୍ତି, ବାହାର କରିଦେଇଛନ୍ତି। ଯାହାଫଳରେ କି ସେମାନଙ୍କୁ କିଭଳି ଭାବରେ ପୁନରାୟ ପୁଣି ନିଯୁକ୍ତି ମିଳିବ, କଲେଜରେ ପୁଣି ସେମାନେ ପୂର୍ବ ଭଳି ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଇବେ, ସେଇ ଦାବି ନେଇ ସେମାନେ ବର୍ତ୍ତମାନ ପାଇଁ ଧାରଣାରେ ବସିଛନ୍ତି, ଆମରଣ ଅନଶନ କରୁଛନ୍ତି। ଏ ବିଷୟରେ ମଧ୍ୟ ପୂର୍ବରୁ ସେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଏବଂ ପ୍ରିନ୍ସିପାଲଙ୍କୁ ମଧ୍ୟ ବାରମ୍ବାର ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନର ଯିଏ ପ୍ରିନ୍ସିପାଲ ରହିଛନ୍ତି ସେ କୁଆଡ଼େ ତାଙ୍କୁ ସାହାଯ୍ୟ ସହଯୋଗ କରୁନାହାନ୍ତି। ଏବେ ଏ ବିଷୟରେ ମଧ୍ୟ ସେ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ହେଲେ କୌଣସି ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିନାହିଁ କି ତାଙ୍କୁ ମଧ୍ୟ ପୁନରାୟ ନିଯୁକ୍ତି ମିଳୁନାହିଁ, ଯାହାଫଳରେ ସେ ଆଜି ଧାରଣାରେ ବସିଛନ୍ତି, ଆମରଣ ଅନଶନ କରୁଛନ୍ତି। ତେବେ ଆମ ସହିତ ଯୋଡ଼ି ଯାଇଛନ୍ତି ସେଇ ବ୍ରାହ୍ମଣୀ ମହାବିଦ୍ୟାଳୟର କିଛି ଅଧ୍ୟକ୍ଷ ଏବଂ ଅଧ୍ୟାପିକା। ସିଧାସଳଖ ଚାଲନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା, ସେମାନେ କାହିଁକି ଏଠି ଆମରଣ ଅନଶନରେ ବସିଛନ୍ତି, କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ, କ'ଣ ରହିଛି ସେମାନଙ୍କର ଦାବି, ସିଧାସଳଖ ସେମାନଙ୍କୁ ମୋର ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର। ପରିଚୟ ପ୍ରଦାନ କରିବେ।
ସ୍ୱପ୍ନମୟୀ ବାରିକ, ବ୍ରାହ୍ମଣୀ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ଭାବରେ କାର୍ଯ୍ୟରତ ଥିଲି।
ମ୍ୟାଡ଼ାମ୍, ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆପଣଙ୍କର କ'ଣ ରହିଛି ସମସ୍ୟା ଏବଂ ଦାବି ରହିଛି?
ସମସ୍ୟା ରହିଛି ଯେ ଆମେ ଆଗାମୀ ଦିନରେ 3-4 ବର୍ଷ ହେଲାଣି କାର୍ଯ୍ୟରତ ଥିଲୁ ବ୍ରାହ୍ମଣୀ ମହାବିଦ୍ୟାଳୟରେ। କୋଭିଡ଼ ମହାମାରୀ ଆସିବା ସମୟରେ ଆମକୁ ଗଭର୍ଣ୍ଣମେଣ୍ଟଙ୍କ ନିୟମ ଅନୁସାରେ ଆମେ 50% ଲେକ୍ଚରସିପ୍ କଲେଜ ଯାଉଥିଲେ ଏବଂ ଆମେମାନେ ଅନଲାଇନରେ କ୍ଲାସ୍ କରୁଥିଲୁ ଘରେ। କିନ୍ତୁ ତାପରେ ଯେତେବେଳେ କଲେଜ ଆଜ୍ ୟୁଜୁଆଲ୍ ଚାଲିଲା, ଆମେ କଲେଜ ଗଲା ପରେ ଆମକୁ ଯେଉଁ ଆମର ଅଧ୍ୟକ୍ଷ ଅଜୟ କୁମାର ଦାସ ଆଲାଉ କଲେ ନାହିଁ କଲେଜକୁ ଆସିବା ପାଇଁ। ତାପରେ ଆମେ ଆସିକି କଲେଜରେ ବାରମ୍ବାର ଗଲା ପରେ ସେ ଆମକୁ ମନା କରିଦେଲେ। ତାପରେ ଆମେ ଆସିଲୁ ଆମର ଉପଜିଲ୍ଲାପାଳ ସାର୍ଙ୍କ ପାଖକୁ, ଆସି ଆପ୍ଲିକେସନ୍ ଦେଇ ଆମେ ଜଣେଇଲା ପରେ ସେ ଆମକୁ କହିଲେ କି ଆମେ କିଛି ଗୋଟେ ଫାଇନାଲ୍ କରିବୁ। କିନ୍ତୁ ସେ ଫାଇନାଲ୍ ନ କରିବାରୁ ଆମେ ବର୍ତ୍ତମାନ ଅନଶନରେ ବସୁଛୁ।
ଆଗରୁ ଆପଣ କେଉଁଠି ଦାବି ଉପସ୍ଥାପନ କରିଥିଲେ?
ଆଜ୍ଞା।
କେଉଁ ଜାଗାରେ କରିଥିଲେ?
ଏଇଠି ସବ୍ କଲେକ୍ଟର ସାର୍ଙ୍କ ଅଫିସରେ କହିଥିଲେ।
ପ୍ରତିଶ୍ରୁତି ମିଳିଥିଲା ଆପଣଙ୍କୁ, ଦୃଢ଼ ପ୍ରତିଶ୍ରୁତି?
ଆଜ୍ଞା।
ଆପଣଙ୍କୁ ରିଆପଏଣ୍ଟମେଣ୍ଟ କରାଯିବ କି ଇଏ କରାଯିବା ପାଇଁ?
ଆଜ୍ଞା।
କିନ୍ତୁ କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ ହେଲା ନାହିଁ?
କୌଣସି ଦାବି ଏପର୍ଯ୍ୟନ୍ତ।
ଏଥିରେ କେତେ ମାସ ବିତିଗଲାଣି?
ଏଠି 2 ବର୍ଷ ବିତିଗଲାଣି।
କିନ୍ତୁ ଆପଣଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ହେଇପାରୁନାହିଁ। ଆପଣ କ'ଣ କରିବେ? ଆଗକୁ ଇଲେକ୍ସନ୍ ରହିଛି।
ଆଗକୁ ଇଲେକ୍ସନ୍ ରହିଛି, ଆମ ଖବର ନ ବୁଝିଲେ ଆମେ ଭୋଟ ବର୍ଜନ କରିବୁ। କହୁଛନ୍ତି ମହିଳାମାନଙ୍କୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ଆମେ ତ ମହିଳା ନା, ଆମେ ଆମରଣ ଅନଶନରେ ବସିଛୁ, କିନ୍ତୁ ଆମକୁ କୌଣସି ପ୍ରକାର ଆମର କାମ ବୁଝୁନାହାନ୍ତି, ଆମକୁ ଅବହେଳିତ କରାଯାଉଛି। ଆମର ବିଶ୍ୱାସ ଅଛି ଯେ ଆମ ସରକାର ଶୁଣିବେ, ଆମର କାର୍ଯ୍ୟ ମାନେ ସମାଧାନ ହେଇଯିବ ବୋଲି ଆମର ଆଶା ଏବଂ ବିଶ୍ୱାସ ରହିଛି। ପୁଣି ପୁନଃ କାର୍ଯ୍ୟରେ ଆମେ ଯୋଗ ଦେବୁ ବୋଲି ଆମର ଆଶା ଏବଂ ବିଶ୍ୱାସ ରହିଛି।
ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ସୌଭାଗ୍ୟ ରଞ୍ଜନ ବାବୁ, ଜୁନିୟର କ୍ଲର୍କ କାର୍ଯ୍ୟ କରୁଥିଲି ବ୍ରାହ୍ମଣୀ ମହାବିଦ୍ୟାଳୟ।
ଆଜି ଆପଣ ଧାରଣାରେ ବସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆପଣଙ୍କର କ'ଣ ରହିଛି ଦାବି ଏବଂ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଆମକୁ, ଆମେ ମଧ୍ୟ ଜଏନ୍ କଲୁ, କୌଣସି ପ୍ରକାରର ବିନା ଲେଖା ଲିଖିତ ଇଏରେ ଆମକୁ କଲେଜରେ ଆଲାଉ କରାଯାଉନାହିଁ।
କାହିଁକି ଆଲାଉ କରାଯାଉନି?
ଆମେ ଆଜ୍ଞା ସେଟା ଜାଣିପାରୁନୁ କାହିଁକି ଆମକୁ ସେ ଆଲାଉ କରୁନାହାନ୍ତି। ଏବଂ ଆମେ 4 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିଛୁ।
କେତେ ବର୍ଷ ଆପଣ ପାଠ ପଢ଼େଇଛନ୍ତି? ଏବେ କ'ଣ ଅସୁବିଧା ହେଉଛି?
ଅସୁବିଧା ଆଜ୍ଞା, ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ କି ଆମକୁ ଆମ ସହିତ ଥିବା ବନ୍ଧୁ ଜଣେ, ସେ ଦୈତାରୀ ନାୟକ, ସେ ଡିଓରେ ଅଛନ୍ତି ବର୍ତ୍ତମାନ ସ୍ଥାୟୀ, ସିଏ ସ୍ଥାୟୀ ଭାବେ ସିଏ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆମକୁ ଜଏନ୍ କରାଯାଉ। କ'ଣ ପାଇଁ ଇଏ ଚଞ୍ଚକତା କରାଯାଇଛି ଆଜ୍ଞା, ଆମେ ଜାଣିପାରୁନୁ। ସେଥିପାଇଁ
ଏ ବିଷୟରେ ଆପଣ ଆଗରୁ ଲିଖିତ ଆକାରରେ ପ୍ରିନ୍ସିପାଲ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ?
ଆଜ୍ଞା, ପ୍ରିନ୍ସିପାଲଙ୍କୁ ବହୁତ ଥର ଜଣାଯାଇଛି ଏବଂ ପ୍ରିନ୍ସିପାଲଙ୍କୁ ଏ ବିଷୟରେ ଅବଗତ କଲା ପରେ ପ୍ରିନ୍ସିପାଲ କୌଣସି ପ୍ରକାରର ଆମକୁ, ଆମେ ଜାଣିପାରିଲୁ ଯେ କି ପ୍ରିନ୍ସିପାଲ କୌଣସି ପ୍ରକାର ଚଞ୍ଚକତା କରୁଛନ୍ତି, ଆମ କଥାକୁ ଶୁଣୁନାହାନ୍ତି।
ଅବଗତ କରିଥିଲେ?
କ'ଣ ପାଇଁ ଶୁଣୁନାହାନ୍ତି ଆମେ ଜାଣିନୁ।
କିଏ ରହିଛନ୍ତି ପ୍ରିନ୍ସିପାଲ?
ପ୍ରିନ୍ସିପାଲ ପୂର୍ବତନ ଯିଏ ଥିଲେ ଆମର ଅଜୟ କୁମାର ଦାସ ମହୋଦୟ, ସିଏ ଗଲା ପରେ ଆମର ବର୍ତ୍ତମାନ ସ୍ଥାୟୀ ଯିଏ ଅଛନ୍ତି, ବର୍ତ୍ତମାନ ପ୍ରେସିଡେଣ୍ଟ ସୁଭାଷ ଚନ୍ଦ୍ର ଜେନା, ସିଏ ଶୁଣିଲେନି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
କହୁନାହାନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି।